ଗୁଡ୍ ନ୍ୟୁଜ୍ ଦେଲେ ସାଉଥ୍ ସୁନ୍ଦରୀ ସାମନ୍ଥା ରୁଥ୍ ପ୍ରଭୁ। ଛାଡ଼ପତ୍ରର 4 ବର୍ଷ ପରେ ଦ୍ୱିତୀୟ ଥର ସାଜିଛନ୍ତି ଦୁଲ୍ହନ। ଦ ଫ୍ୟାମିଲି ମ୍ୟାନ୍ ନିର୍ଦ୍ଦେଶକ ରାଜ ନିଦିମୋରୁଙ୍କ ସହ ନେଇଛନ୍ତି ସାତ ଫେରା, ଯାହାର ଫଟୋ ଅଭିନେତ୍ରୀ ନିଜେ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏହି ପୋଷ୍ଟ ସାମ୍ନାକୁ ଆସିବା ପରେ ଫ୍ୟାନ୍ସ ଏବଂ ଅନ୍ୟ ସେଲିବ୍ରିଟିମାନେ ଜଣାଉଛନ୍ତି ଶୁଭେଚ୍ଛା। ସାମନ୍ଥା ନିଜ ଖୁସିର ସୁନ୍ଦର ସ୍ମୃତିକୁ ନିଜ ଶୁଭେଚ୍ଛୁଙ୍କୁ ବାଣ୍ଟୁଛନ୍ତି। ଫଟୋ ସେୟାର କରି କ୍ୟାପସନରେ ଲେଖିଛନ୍ତି, 1/12/2025। ଫଟୋରେ ଉଭୟଙ୍କ ହାତରେ ରିଙ୍ଗ ପିନ୍ଧାଉଥିବା ସହ ହୋମର ଝଲକ ରହିଛି। ଦ୍ୱିତୀୟ ଫଟୋରେ ଲାଲ ଶାଢ଼ୀରେ ସାମନ୍ଥା ଖୁବ୍ ସୁନ୍ଦର ଦିଶୁଥିବା ବେଳେ ରାଜ ସିମ୍ପଲ ଧଳା ସେରୱାନୀରେ ନିଜ ଲୁକ୍ କମ୍ପ୍ଲିଟ୍ କରିଥିଲେ। ବିବାହକୁ ଉଭୟ ଖୁବ୍ ବ୍ୟକ୍ତିଗତ ରଖି ବିନା ଜାକଜମକରେ ଉଭୟ ସାଧାରଣ ବିବାହ କରିଛନ୍ତି। ପରିବାରର ପ୍ରାୟ 30 ଜଣ ଅତିଥିଙ୍କ ଉପସ୍ଥିତିରେ କୋଏମ୍ବାଟୁରର ଲିଙ୍ଗଭୈରବୀ ମନ୍ଦିରରେ ସକାଳ 7ଟାରେ ସାତ ଜନ୍ମର ସାଥୀ ହୋଇଛନ୍ତି ଉଭୟ। ତେବେ ଆସନ୍ତୁ ଜାଣିବା ରାଜ ନିଦିମୋରୁ କିଏ, ସେ ସାମନ୍ଥାଙ୍କଠୁ କେତେ ଧନୀ। ରାଜ ନିଦିମୋରୁ ଆନ୍ଧ୍ରପ୍ରଦେଶର ତିରୁପତିର ବାସିନ୍ଦା। ସେ କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟରିଂ କରିଥିଲେ। ପରେ ବିଦେଶ ଯାଇ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାମ କରିଥିଲେ। କିନ୍ତୁ କାହାଣୀ କହିବା ଏବଂ ସିନେମା ପ୍ରତି ତାଙ୍କର ଥିଲା ଆଗ୍ରହ, ଯାହା ତାଙ୍କୁ ପ୍ରଯୁକ୍ତିବିଦ୍ୟାରୁ ଚଳଚ୍ଚିତ୍ର ନିର୍ମାଣରେ ପାଦ ଦେବାକୁ ପ୍ରେରଣା ଯୋଗାଇଥିଲା। ସେ ତାଙ୍କ ସହଯୋଗୀ କୃଷ୍ଣା ଡିକେଙ୍କ ସହିତ 2009 ମସିହାରେ କ୍ରାଇମ୍ କମେଡି ଚଳଚ୍ଚିତ୍ର 99 ସହିତ ନିର୍ଦ୍ଦେଶନା କ୍ଷେତ୍ରରେ ଡେବ୍ୟୁ କରିଥିଲେ। ଧୀରେ ରାଜ ଏବଂ ଡିକେ ସେମାନଙ୍କ ସ୍ୱତନ୍ତ୍ର ଶୈଳୀ ସହ ସିନେମା ଜଗତରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ଚଳଚ୍ଚିତ୍ର ଏବଂ ୱେବ୍ ସିରିଜ୍ ମାଧ୍ୟମରେ ସେମାନଙ୍କର କାମକୁ ଖୁବ୍ ପ୍ରଶଂସା କରାଗଲା। ସୋର ଇନ୍ the city, cinema ବନ୍ଦୀ ଏବଂ ଅନପ୍ଲଗ୍ଡ ଭଳି ଚଳଚ୍ଚିତ୍ର ସହିତ ଦି ଫ୍ୟାମିଲି ମ୍ୟାନ୍, ସିଟାଡେଲ୍ ହନିବନି ଏବଂ ଫର୍ଜି ଭଳି ଲୋକପ୍ରିୟ ସିରିଜ୍ ତାଙ୍କୁ ଦେଇଥିଲା ପରିଚୟ। ନିକଟରେ ଫ୍ୟାମିଲି ମ୍ୟାନ୍ 3 OTT ପ୍ଲାଟଫର୍ମରେ କରୁଛି ଟ୍ରେଣ୍ଡ। 2025ର ମିଡିଆ ରିପୋର୍ଟ ଅନୁସାରେ ରାଜ ଏବଂ ସାମନ୍ଥାଙ୍କ ନେଟୱର୍ଥ 83ରୁ 85 କୋଟି ଟଙ୍କା ଭିତରେ ହେବ ବୋଲି ଆକଳନ କରାଯାଇଛି। ଖାଲି ସେତିକି ନୁହେଁ, ରାଜ ମୁମ୍ବାଇରେ ଏକ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟରେ ରୁହନ୍ତି ଏବଂ ତାଙ୍କର ଦାମୀ କାର୍ ମଧ୍ୟ ଅଛି। ତାଙ୍କ ଆୟ ମୁଖ୍ୟତଃ ଫିଲ୍ମ, OTT project ଏବଂ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ଆସିଥାଏ। ଅନ୍ୟପଟେ 15 ବର୍ଷ କାମ କରିବା ପରେ ସାମନ୍ଥାଙ୍କ ନେଟୱର୍ଥ ପ୍ରାୟ 101 କୋଟି ହେବ ବୋଲି ଆକଳନ କରାଯାଉଛି। ଟଙ୍କା ରୋଜଗାରର ମାଧ୍ୟମ ହେଉଛି ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଓ ଫିଲ୍ମ। ସେ ଗୋଟିଏ ଫିଲ୍ମ ପାଇଁ 3ରୁ 5 କୋଟି ଚାର୍ଜ କରନ୍ତି। ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ବାର୍ଷିକ ପ୍ରାୟ 8 କୋଟି ଟଙ୍କା ରୋଜଗାର କରନ୍ତି। ଏହା ବ୍ୟତୀତ ଅଭିନେତ୍ରୀଙ୍କ ମୁମ୍ବାଇରେ ରହିଛି 10ରୁ 15 କୋଟି ସମ୍ପତ୍ତି। ତାଙ୍କର ଅନେକ ଦାମୀ କାର୍ ମଧ୍ୟ ରହିଛି। ଏଠି କହିପାରିବା, ରାଜଙ୍କଠାରୁ ଧନୀ ହେଉଛନ୍ତି ସାମନ୍ଥା। ଅନ୍ୟପଟେ ରାଜଙ୍କ ବିବାହ ପରେ ପୂର୍ବତନ ପତ୍ନୀ ଏକ ସିକ୍ରେଟ୍ ପୋଷ୍ଟ କରି ଇନଷ୍ଟାଗ୍ରାମ ଷ୍ଟୋରିରେ ଲେଖିଛନ୍ତି, "ହତାଶ ଲୋକମାନେ ହତାଶ କାମ କରନ୍ତି", ଯାହାକୁ ନେଇ ଖୁବ୍ ଚର୍ଚ୍ଚା ମଧ୍ୟ ହେଉଛି। ସାମନ୍ଥା ପୂର୍ବରୁ ନାଗାର୍ଜୁନଙ୍କ ପୁଅ ନାଗା ଚୈତନ୍ୟଙ୍କୁ ବିବାହ କରିଥିଲେ। ସେମାନଙ୍କର ବୈବାହିକ ଜୀବନ କେବଳ 4 ବର୍ଷ ଯାଏଁ ତିଷ୍ଠି ରହିଥିଲା। 2021ରେ ଦୁହେଁ ଛାଡ଼ପତ୍ର ନେଇଥିଲେ। ପରେ ସାମନ୍ଥା ରାଜଙ୍କ ନିର୍ଦ୍ଦେଶିତ ପ୍ରୋଜେକ୍ଟ ଦି ଫ୍ୟାମିଲି ମ୍ୟାନ୍ ଏବଂ ସିଟାଡେଲ୍ ହନିବନିରେ ନଜର ଆସିଥିଲେ। ଏକାଠି କାମ ସମୟରେ 2024ରେ ରାଜ ଏବଂ ସାମନ୍ଥାଙ୍କ ସମ୍ପର୍କକୁ ନେଇ ଗୁଜବ ଆରମ୍ଭ ହୋଇଥିଲା। ଧୀରେ ଧୀରେ ସାର୍ବଜନୀନ ସ୍ଥାନରେ ଉଭୟଙ୍କୁ ଏକାଠି ଦେଖିବା ପାଇଁ ମିଳିଥିଲା, ଯାହା ଚର୍ଚ୍ଚା ଦ ଫ୍ୟାମିଲି ମ୍ୟାନ୍ ସୁଟିଂ ସମୟରେ ରାଜ ଓ ସାମନ୍ଥା ନିକଟତର ହୋଇଥିଲେ। ଡିସେମ୍ବର 1 ଉଭୟଙ୍କ ଦ୍ୱିତୀୟ ଇନିଂସ ଆରମ୍ଭ ହୋଇଛି। Bureau report, Prameya news 7 digital.